ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମକୁ ପ୍ରଥମେ କରି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। ଆଜିର ନୋଟିସ୍ଟି ହେଲା Directorate of TE and SCERT, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି ସ୍କଲାରସିପ୍ ପ୍ରୋଗ୍ରାମର। ଦେଖନ୍ତୁ, ନ୍ୟାସନାଲ୍ ମିନ୍ସ ଲେଖା ହେଇଛି କ'ଣ ନା, ଦେଖନ୍ତୁ, ମୁଁ ତୁମକୁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ, ଆପ୍ଲାଏ ମାନେ ଫର୍ମ ପକାଇଥିଲେ National Scheme cum Merit Scholarship Examination ପାଇଁ, ତାଙ୍କରି ପାଇଁ ନୋଟିସ୍ଟି ହେଲା ଆସିଛି। ଦେଖନ୍ତୁ, ଏଠି ଉଲ୍ଲେଖ ଅଛି ଯେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। Download of admit card by the candidates from 23/1/2026 to 1/2/2026। ଏହି ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ ଏକ୍ଜାମ୍ କେବେ ଅଛି? ତ National Means cum Merit Scholarship Examination 2025-26 is to be held on 1/2/2026। ମାନେ ଆପଣଙ୍କର 1/2/2026ରେ ଏଇ ସ୍କଲାରସିପ୍ ଏକ୍ଜାମ୍ଟି ହେବ। 2025-26ର ଯେଉଁ ସ୍କଲାରସିପ୍ ଏକ୍ଜାମ୍ଟି ଆପଣଙ୍କର 1/2/2026, ମାନେ 1 ତାରିଖ ଫେବୃଆରୀ ମାସ 2026ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବାକୁ ଯାଉଛି। ଆପଣ ଯଦି ପକାଇଥାନ୍ତି ଫର୍ମ, ତେବେ ଆପଣ ରେଡ଼ି ରୁହନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ଟି କ୍ଲିଅର୍ ହେଇପାରିବ। ଦେଖନ୍ତୁ, ପୁଣି ଥରେ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ, ଭୁଲିବେନି, 23/1/2026 ଟୁ 1/2/2026, ଏ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। କିନ୍ତୁ ଦେଖନ୍ତୁ, ସେଇ ଲାଷ୍ଟ ଡେଟ୍ 1/2/2026, ସେଇଦିନ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି। 1/2/2026, ସେଇଦିନ ହିଁ ଆପଣ ବି ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। କିନ୍ତୁ ସେଦିନ ଆପଣ ଡାଉନଲୋଡ଼୍ କରିଗଲା ବେଳକୁ ଲେଟ୍ ବହୁତ ହେଇଯିବ। ସେଥିପାଇଁ ଆପଣ ଆଗତୁରିଆ ଡାଉନଲୋଡ଼୍ କରିନେଇଥିବେ ଯେପରି। ଦେଖନ୍ତୁ, ଏହାର କ'ଣ କେଉଁମାନେ ପକାଇଥିଲେ ଏଇ ନୋଟିସଟିକୁ, ଲେଖା ହିସାବ ସାଫ। ଦେଖନ୍ତୁ, ଏଠି ନ୍ୟାସନାଲ୍ ଆପଣଙ୍କୁ କହି ରଖି ଦେଖନ୍ତୁ, National Means cum Merit Scholarship NMMS scheme has been implemented by the Ministry of Education, Department of School Education and Literacy, Government of India, with an objective to explore the poor talented student and provide the finance assistance for continuation of their education. ଯେଉଁ ଗରିବ ପିଲାମାନେ ହେଲେ, ତାଙ୍କ ଟ୍ୟାଲେଣ୍ଟକୁ ସେ ଦେଖେଇକି ସେଥିରେ ସେ ପଇସା ତାଙ୍କ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛନ୍ତି। ଆପଣ ଯଦି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ତାହେଲେ ସେଥିରେ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ଲେଖା ହେଇଛି, the examination, National Means cum Merit Scholarship Examination, is conducted in one stage only for selection stipulated numbers of candidates as a per district. ଆପଣଙ୍କର ସିଲେକ୍ସନ୍ କରାଯିବ ନମ୍ବରକୁ, ଷ୍ଟିପୁଲେଟ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପକାଇଥିବେ ତାଙ୍କୁ ସିଲେକ୍ଟ କରାଯାଇକି ତାଙ୍କର ଏକ୍ଜାମିନେସନ୍ ହେବ। Exam fee: the candidate not required to pay any examination. ଆପଣ କୌଣସି ଏକ୍ଜାମ୍ ଦେଇନଥିବେ, ଫି ଦେଇନଥିବେ। ତା ଦେଖନ୍ତୁ, କେଉଁ ପିଲାମାନଙ୍କୁ ଇଲିଜିବିଲି ହେଇଥିଲେ ପକାଇବା ପାଇଁ। Studying in class VIII in government ସ୍କୁଲରେ ଆପଣ ଅଷ୍ଟମ ଶ୍ରେଣୀ ପଢ଼ିଥିବା ଦରକାର। Government aided or local body schools are eligible to appear NMMS examination. ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ଅଷ୍ଟମ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସୁବିଧା ଯେଉଁଟା local body schools are eligible, ସେମାନେ କେଉଁ ପରୀକ୍ଷା ପାଇଁ ଏଲିଜିବଲ୍ ନା NMMS examination ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ। ତାପରେ ଦେଖନ୍ତୁ, they must have passed class VII। ସେମାନେ ପଢ଼ିଥିବା ଦରକାର କେତେ? ସପ୍ତମ। Annual examination securing at least 55 mark। ସେମାନେ ସପ୍ତମ ପାସ୍ ହେଇଥିବା ଦରକାର 55 ମାର୍କସରେ। Relaxable by 5% for reservation category। ଯେଉଁ ଅଛନ୍ତି ରିଜର୍ଭେସନ୍, ସେମାନଙ୍କୁ 5% ରିଜର୍ଭେସନ୍ ତାଙ୍କୁ ମିଳିଥିଲା ରିଲାକ୍ସେସନ୍। ସେଇମାନେ ହିଁ ପକାଇଥିଲେ। ଦେଖନ୍ତୁ, his her penalty income from all source should not exceed 3,50,000। ଏତିକିରୁ କ'ଣ ହେଇନଥିବ ନା ଏକ୍ସିଡ଼ ହେଇନଥିବ, ବଢ଼ିନଥିବ ବାର୍ଷିକ ଇନକମ୍। ବୁଝିପାରିଲେ? ଲେଖା ହେଇଛି ଦେଖନ୍ତୁ, his her permanent income from all source should not exceed 3 lakh, 3,50,000 ଯେମିତି ହେଉନଥିବ ଆପଣଙ୍କର ଆନୁଆଲ୍ ଇନକମ୍ଟା। ବୁଝିପାରିଲେ କି ନାହିଁ? ଓନ୍ଲି ପର୍ ଆନୁଆଲ୍, କେବଳ ପ୍ରତ୍ୟେକ ଆନୁଆଲ୍ରେ ଆପଣ କେତିକି 3,50,000 ବଢ଼ିନଥିବ ଏମିତି ସେଇ ଷ୍ଟୁଡେଣ୍ଟ ମାନେ ପକାଇ ପାରିବେ। Students in government residential school like Jawahar Navodaya Vidyalaya and residential school ଯେଉଁ ରହିଲା ସେ under SC ST development department, Kendriya Vidyalaya, Sainik School, KGBV etc., where expenses are paid by the government, are not eligible under the scheme. ଏ ଯେତେ ସବୁ ଏମାନଙ୍କର କୌଣସି ପ୍ରକାର ଆପଣ କ'ଣ କରିପାରିବେନି, ପକାଇ ପାରିବେନି। ଏମାନେ ପକାଇ ପାରୁନାହାନ୍ତି ସେଗୁଡ଼ା ଏଇ ସ୍କଲାରସିପ୍ଟି। ଦେଖନ୍ତୁ, the total number of 3314 scholarships are distributed among 30 districts. There is district wise reservation of the scholarship for SC ST, SE BC, SEBC ସେଟା କହୁଛନ୍ତି, and physically handicapped candidate. ଏଇମାନଙ୍କୁ SEBC ଆଉ SC ST ପିଲାମାନଙ୍କୁ, ସେମାନଙ୍କୁ କ'ଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ସବୁ ମିଳୁଛି ସ୍କଲାରସିପ୍ଟି। ତାପରେ ଦେଖନ୍ତୁ, ସିଲାବସ୍ କ'ଣ ଥିଲା। There is no prescribed syllabus for NMMS examination. However, question will be asked basing on class 7, 8, 8, 7 ଆଉ 8 ଅନୁସାରେ ଆପଣଙ୍କୁ ସିଲାବସ୍ ଅନୁସାରେ ପଚାରିବେ, କ୍ୱେଶ୍ଚିନ୍ ସେଟା ପଚରାଯିବ। ଏକ୍ଜାମିନେସନ୍ ଦେଖ, the NMMS examination consist of two paper। ଦୁଇଟି ପେପର୍ ରହୁଛି ଆପଣଙ୍କର। ସେ ପେପର୍ର ଗୋଟେ ମେଣ୍ଟାଲ୍ ଆବିଲିଟି ରହୁଛି, ଆଉ ଗୋଟେ ଦେଖନ୍ତୁ ଲେଖା ହେଇଛି ଏଠି scholastic aptitude test, scholastic aptitude test ଯେଉଁଟା ରହୁଛି, ଦୁଇଟି ଏକ୍ଜାମ୍ ରହୁଛି। ତାପରେ ଦେଖନ୍ତୁ, mental ability test consist of 90 multiple choice items on reasoning and critical thinking to be answered in 90 minute. 90 ମିନିଟ୍କୁ ଯେଉଁଟାକି ମେଣ୍ଟାଲ ଆବିଲିଟି ଟେଷ୍ଟ ଦେବେ। 90 ମଲ୍ଟିପୁଲ୍ ଚଏସ୍ ରହିବ, 90 ମଲ୍ଟିପୁଲ୍ ଚଏସ୍ ରହୁଛି ଆପଣଙ୍କର। ସେଇ ଅନୁସାରେ ଆପଣଙ୍କୁ 90 ମିନିଟ୍ରେ ଖତମ କରିବାର ଅଛି। The questions will be on analogy, classification, numerical series, pattern, perceptron ଯେଉଁଟାକି ହିଡ଼େନ୍ ଫିଗର etc. ଏସବୁ ଆପଣଙ୍କର କୋଶ୍ଚିନ୍ରେ ଆସିବ। ତାପରେ ଫୁଲ୍ ମାର୍କ is 90। 90 ମିନିଟ୍ର କୋଶ୍ଚିନ୍ 90ଟି, 90 mark. Students have to answer all the questions. ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ଜରୁରୀ, ମାନେ ଦେଇପାରିବେ ଆପଣ। Students have to answer all the question, ସେମାନଙ୍କୁ ଦେବାକୁ ପଡ଼ିବ ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିଲେ ନଚେତ କେମିତି ସିଲେକ୍ସନ୍ ହେବେ ଆପଣ? ତାପରେ ଦେଖନ୍ତୁ, ସ୍କଲାରସିପ୍ ଅପ୍ଟିଟ୍ୟୁଡ଼ ଟେଷ୍ଟ ସ୍କଲାରସିପ୍, ସରି, ସ୍କୋଲାଷ୍ଟିକ୍ ଅପ୍ଟିଚ୍ୟୁଡ଼୍ ଟେଷ୍ଟ କ'ଣ ରହୁଛି ଦେଖନ୍ତୁ। ସ୍କୋଲାଷ୍ଟିକ୍ ଅପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଟାକି SAT, consist 90 multiple choice items on subject such as, କ'ଣ ସବଜେକ୍ଟ ରହୁଛି? ଫିଜିକ୍ସ ରହୁଛି, chemistry, biology, history, political science, geography and economic. Full mark is 90 and students have to answer all the questions. ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ଜରୁରୀ। ଦେଲେ ହିଁ ସେମାନେ ପାସ୍ କରିପାରିବେ। ମିଡ଼ିୟମ୍ ରହୁଛି ଦେଖନ୍ତୁ, କ'ଣ ରହୁଛି ନା ଓଡ଼ିଆ ମିଡ଼ିୟମ୍ ଲାଙ୍ଗୁଏଜ୍ ରହିଛି। Scholarship: selected candidate will be receive scholarship 1000 per month for 4 years, so that from Navam to plus 2, subject to satisfactory academic performance of the candidate and their continuance in government and government aided institution of eligibility category. ଆପଣ କାଟାଗୋରୀ ଅନୁସାରେ ଆପଣ ମାନେ ନବମରୁ +2 ଯାକେ କେତେ ହଜାର ଲେଖା ପର୍ ମନ୍ଥ ପାଇବେ, ଯଦି ଆପଣ NMMS ଏକ୍ଜାମିନେସନ୍କୁ ପାସ୍ କରୁଛନ୍ତି। ଯଦି ଆପଣ ପକାଇଥାନ୍ତେ ଆପଣଙ୍କ ପିଲା କିଏ, ତେବେ ସେ ଅନୁସାରେ ରେଡ଼ି ହେଇ ରୁହନ୍ତୁ। ଆପଣଙ୍କର ଏଠି ବି ଟ୍ୱିଟ୍ କରିଥିଲେ ବି ଦେଖନ୍ତୁ, ରାଜ୍ୟ ସରକାର ଯିଏକି ଆମର ଏଜୁକେସନ୍ ମିନିଷ୍ଟର, ଯଦି ଟ୍ୱିଟ୍ କରାହେଇଛି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟ୍ୱିଟ୍ କରାହେଇକି ଲେଖା ହେଇଛି ବି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2025, 2025, ଯେଉଁଟାକି 2026, 2025-26, ଆସନ୍ତା 1/2/2026 ପ୍ରଥମ ରବିବାରରେ ଅନୁଷ୍ଠିତ ହେବ। ପ୍ରଥମ ରବିବାର ଦିନ ଆପଣଙ୍କର ଅନୁଷ୍ଠିତ ହେବ। ଯେଉଁ ଛାତ୍ରମାନେ, ମୁଁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି, ଯେଉଁ ଛାତ୍ରମାନେ ଜାତୀୟ ପ୍ରାୟ ଆୟ ଭିତ୍ତି ମେଧାବୃତ୍ତି ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିଥିଲେ ଓ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଉଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ର ପରୀକ୍ଷା ଦେଇପାରିବେ। ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ ଆପଣ। ଯୋଗ୍ୟ ଛାତ୍ରଛାତ୍ରୀ ତା 23/1/2026ରୁ 1/2/2026 ତାରିଖ ପର୍ଯ୍ୟନ୍ତ website NMMS Odisha government in W secret odisha.nic.inରୁ admit card download କରିପାରିବେ। ଏବେ ଜାଣିପାରିଲେ, ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଟ୍ୱିଟ୍ କରାହେଇଛି ଏଇଟା ଦେଖନ୍ତୁ, ରାଜ୍ୟ ଆମର ଯେଉଁ ଶିକ୍ଷାମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର, ତାଙ୍କ ଦ୍ୱାରା ଏଇଟା କ'ଣ କରାହେଇଛି ନା ଟ୍ୱିଟ୍ କରାହେଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏ ହେଲା ଗାଇଡ଼ଲାଇନ୍ ହେଲା ଟୋଟାଲ୍ ଆପଣଙ୍କର ୱେବସାଇଟ୍ରେ ଅଛି, ଆସିଯାଇଛି। ଆପଣ କ'ଣ କରିପାରିବେ ନା ଯେଉଁ ରହିଲା NMMS examination 25-26ର ଆଡ଼ମିଟ୍ କାର୍ଡ଼ଟି 23/1/2026ରୁ ଆରମ୍ଭ କରି 1/2/2026 ପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଲାଷ୍ଟ ଦିନ 1/2/2026, ଯେଉଁଟାକି 1/2/2026କୁ ଆପଣଙ୍କର ଏକ୍ଜାମ୍ ହିଁ ହେଉଛି, ଲାଷ୍ଟ ତକ ରହିବେ ନାହିଁ, ନହେଲେ ଆପଣ ହଇରାଣ ହେବେ, ଆପଣ ପିଲା ବି ହଇରାଣ ହେବେ। ତାହେଲେ କେଉଁମାନେ ୟାକୁ ପକେଇଥିଲେ ଜାଣିପାରିଲେ? ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ, ସପ୍ତମ ପାସ୍ କରିକି ଅଷ୍ଟମକୁ ଯାଇଥିବେ, ସେଇମାନେ ହିଁ ପକେଇଛନ୍ତି ଫର୍ମ। ସେଇମାନଙ୍କର ନବମଠୁ ଆପଣ ସେଥିରେ ପଇସା ପାଇବା ଷ୍ଟାର୍ଟ କରିନେବେ। ଆପଣଙ୍କୁ ମାସକୁ ମାସ ମିଳିବ 1000ଟି ଟଙ୍କା ଲେଖା +2 ପର୍ଯ୍ୟନ୍ତ। ଏହା ଥିଲା ଆପଣଙ୍କର ସ୍କଲାରସିପ୍ ବିଷୟରେ ଭିଡ଼ିଓଟି। ମୁଁ ଆଉଥରେ ପୁଣି କହି ରଖିବି, ଆପଣ ଯଦି ଚ୍ୟାନେଲଟିକୁ ପ୍ରଥମେ କରି ଭିଜିଟ୍ କରୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। ଯଦି ଏଇ ଟ୍ୱିଟରରେ ଯେଉଁ ଏଜୁକେସନ୍ ମିନିଷ୍ଟର, ଯିଏକି ଆପଣଙ୍କୁ ଟ୍ୱିଟ୍ କରିକି ଜଣାଇଥିଲେ ନୋଟିସ୍ଟି, ଯଦି ଆପଣ ପାଇବାକୁ ଚାହୁଁଥାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ସେଥିରେ ସେଇ ଲିଙ୍କରେ ଯାଇକି ଟେଲିଗ୍ରାମ ଗ୍ରୁପରୁ ସେ ନୋଟିସ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। Thank you, ଧନ୍ୟବାଦ।